Reporters Today, Odisha's fastest growing web news channel.
କିସ୍ ହେବ ରଗ୍ବି ହାଇ ପରଫର୍ମାନ୍ସ ସେଣ୍ଟର। ଏନେଇ ଭାରତୀୟ ରଗ୍ବି ସହ କିଟ୍ର ଚୁକ୍ତି ସ୍ୱାକ୍ଷର ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଟ୍ ଏବଂ କିସ୍ ପ୍ରତିଷ୍ଠାଦାତା ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଯାଇଛି। ରଗ୍ବି ଖେଳକୁ ପ୍ରୋତ୍ସାହନ ଯୋଗାଇବ କିଟ୍। ଏଥିସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ରଗ୍ବି ଆସୋସିଏସନ ପକ୍ଷରୁ ଯୋଗାଇ ଦିଆଯିବ କିଟ୍ ଓ କିସ୍ର ଲୋଗୋ।
କିଟ୍ ଆଉ କିସ୍ ପ୍ରଥମେ ଇତିହାସ ରଚିଥିଲା ଯେତେବେଳେ ରଗ୍ବି ଟିମ୍କୁ ଅଫିସିଆଲି ସ୍ପନ୍ସର କରିଥିଲା। ଆଜି ସେ ଇତିହାସର ପୁନର୍ବାର ପୁନରାବୃତ୍ତି ହେଇଛି, ଯେତେବେଳେ ରଗ୍ବି ଇଣ୍ଡିଆ ସହିତ ଆଜି କିଟ୍ର ଅଫିସିଆଲି MOU sign ହେଇଛି, ଯାହାଫଳରେ ଓଡ଼ିଶାର ଯେଉଁ ୟୁଥ୍ ମାନେ ରଗ୍ବିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଖାଲି ଇଣ୍ଟରେଷ୍ଟେଡ଼ ନୁହନ୍ତି, ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାକୁ କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଗୌରବାନ୍ୱିତ କରିବେ, ସେଇମାନଙ୍କ ପାଇଁ ଆଜି MOU sign ହେଇଛି, ଯାହାର ମାନେ ସ୍ପୋର୍ଟସ୍ ପ୍ରମୋସନ୍ ପାଇଁ କିଟ୍ ଏଟା ହେଲା ଭାରତବର୍ଷର ସର୍ବପ୍ରଥମ university.
And this is the first partnership of its kind. There is no other university that has done this in the country. And believe me, you will see the difference that this will make in the next 2 or 3 years. You will see our Indian men's and women's team performing and start to reach the podium within Asia for sure.
ତେଣୁ ଆଜି ଗୋଟେ ବହୁତ ଭଲ ଦିନ ଯେ ଗୋଟେ MOU sign କରାଗଲା between the Indian Rugby Football Union ଏବଂ କିଟ୍ କିସ୍ ମଧ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ, ଯାହାଦ୍ୱାରା କି KIIT KISS will be the partner with the Indian Rugby Football Union for the rugby promotion. So it is a historic day for all of us that it is the first university, KIIT and KISS, coming forward to be partner and to promote the one games in the entire country. So let Honorable Minister and Mathaiji should speak to you.
Bhubaneswar camera person Vicky ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।